ଆଜି ଆମେ ତିଆରି କରିବା ଘରୋଇ ଉପାୟରେ ଆଇସ୍କ୍ରିମ୍। ତ ସେଥିପାଇଁ ଆମେ ନେଇଛୁ ଏଥିରେ କ୍ଷୀର। କ୍ଷୀର ବର୍ତ୍ତମାନ ଆମେ ସସ୍ପେନ୍ସରେ ଗରମ କରୁଛୁ। ଗୁଜୁରାତି ଆମେ ଗୁଣ୍ଡ ନେଇଛୁ। ଦେନ୍ ଏଠି ଆମେ ଚିନି, ନଡ଼ିଆ କୁରା ଆମେ ନେଇଛୁ। ଦେନ୍ ଏଠି ଆମେ ଅମୁଲ ନେଇଛୁ। ତ ଫାଷ୍ଟ ଆମେ ବର୍ତ୍ତମାନ ପାଇଁ କ୍ଷୀରକୁ ଭଲ ଭାବେ ଗରମ କରିଦେବା। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟି ଯାଇଛି। ଏବେ ତା ଦେହରେ ଗୁଜୁରାତି ଗୁଣ୍ଡ ଆମେ ଦେଇଦେବା। ଦେଇକି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା କ୍ଷୀରକୁ। ବର୍ତ୍ତମାନ ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ସହିତ କ୍ଷୀର ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ତା ଦେହରେ ଅମୁଲ ଦେବା। ଅମୁଲ ଦେବା, କ୍ଷୀର ଯେମିତି ବହଳିଆ ହେବ ଆଉ ମିଠା ରହିବ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଅମୁଲ ବର୍ତ୍ତମାନ ଆମେ ତା ଦେହରେ ଦେଉଛୁ ଆଉ ଭଲ ଭାବେ ଗୋଳେଇ ଦେଉଛୁ ତାକୁ। ଦେଇକି କିଛି ସମୟ ଫୁଟିବା ପାଇଁ ବର୍ତ୍ତମାନ ଆମେ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଆମର ଦେଖନ୍ତୁ, ଅମୁଲ କ୍ଷୀର ଭଲ ଭାବେ ଫୁଟି ସାରିଛି ଆଉ ମିକ୍ସ ମଧ୍ୟ ହୋଇଯାଇଛି। ଏବେ ଆମେ ଚିନି ଦେବା ସେଥିରେ, ଯେମିତି ଆଇସ୍କ୍ରିମ୍କୁ ମିଠା କରିବା ପାଇଁ ଆମେ ବର୍ତ୍ତମାନ ଆବଶ୍ୟକ ଅନୁସାରେ ଚିନି ସେଥିରେ ଦେବା ଆଉ ପୁଣି ଭଲ ଭାବେ ଫୁଟିବାକୁ ଛାଡ଼ିଦେବା, ଚିନିକୁ ଭଲ ଭାବେ ଯେମିତି ମେଲ୍ଟ ହେଇଯିବ କ୍ଷୀରରେ। ବର୍ତ୍ତମାନ ଆମର କ୍ଷୀର ଭଲ ଭାବେ ଫୁଟି ସାରିଛି, ଚିନି ବି ମେଲ୍ଟ ହେଇସାରିଛି। ବର୍ତ୍ତମାନ ଆମେ କୋରିକି ରଖିଥିବା ନଡ଼ିଆକୁ ବର୍ତ୍ତମାନ ଏଥିରେ ଦେବା। ବର୍ତ୍ତମାନ ଦେଖନ୍ତୁ, ବେଶୀ ନଡ଼ିଆ ଦେବା ନାହିଁ, ଯେତିକି ଆମର ଦରକାର, ଯେତିକି ଆଇସ୍କ୍ରିମ୍ କରିବା ସେଇ ଅନୁପାତରେ ଆମେ ବର୍ତ୍ତମାନ ନଡ଼ିଆ ଏଥିରେ ଦେବା। ଦେଇକି ଭଲ ଭାବେ କ୍ଷୀରରେ ମିକ୍ସ କରିଦେବା ନଡ଼ିଆକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏଥିରେ। ବର୍ତ୍ତମାନ ଆମର ଦେଖନ୍ତୁ, ଭଲ ଭାବେ ଫୁଟି ସାରିଛି ନଡ଼ିଆ ସହିତ କ୍ଷୀର ଭଲ ଭାବେ ମିକ୍ସ ମଧ୍ୟ ହୋଇଯାଇଛି। ତ ବର୍ତ୍ତମାନ ଆମେ ଏକୁ ଆଞ୍ଚରୁ ଓହ୍ଲେଇ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ପୁରା ଥଣ୍ଡା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଗ୍ଲାସରେ ଢାଳିବା ନାହିଁ। ବର୍ତ୍ତମାନ ଆମେ ଏଇଠି ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ଦେଇଛୁ। ତ ତା ଆଇସ୍କ୍ରିମ୍ ପାଇଁ ଆଉ କିଛି ସାମଗ୍ରୀ ଆବଶ୍ୟକ। ତ ଏଠି ଆମେ ରଖିଛୁ, ଦେଖନ୍ତୁ, ଏଠି ରଖିଛୁ ଆମେ ପ୍ଲାଷ୍ଟିକ୍ ଗ୍ଲାସ୍। ତ ଆପଣ ଚାହିଁଲେ କାଗଜର ପେପର ଗ୍ଲାସ୍ ଆପଣ ୟୁଜ୍ କରିପାରିବେ। ତ ଏଠି ଆଲୁମିନିୟମ ପେପର ରଖିଛୁ ଉପରେ ଘୋଡ଼େଇବା ପାଇଁ, ଯେଉଁ ଗାର୍ଡ଼ର, ଯେଉଁଟାକି ଆଲୁମିନିୟମ ପେପର ଉପରେ ଘୋଡ଼େଇକି ରଖିବା ପାଇଁ। ତ ଆମେ ଆଲୁମିନିୟମ ପେପର ଆଉ ଗାର୍ଡ଼ର କ'ଣ ପାଇଁ ନେଇଛୁ, ସେଇଟା ଆପଣ ଜାଣିପାରିବେ, କାଠିଟିକୁ ଷ୍ଟ୍ରଙ୍ଗ କରିକି ରଖିବା ପାଇଁ। ଯଦି ଅଧିକ ପାଣି ହେଇଯାଇଥିବ, ତ କାଠି ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଆଲୁମିନିୟମ ପେପର ନେଇପାରିବେ। ଯଦି ଆପଣଙ୍କର ହାର୍ଡ଼ ଅଛି, ଦେଖନ୍ତୁ ବହଳିଆ ଅଛି ଯଦି, ତ ଆପଣଙ୍କର ଆଲୁମିନିୟମ ପେପର ଆବଶ୍ୟକ ହିଁ ପଡ଼ିବନି, ଡାଇରେକ୍ଟ ଆପଣ କାଠି ସେଥିରେ ଫୋଡ଼ି ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଥଣ୍ଡା ହେଇଯାଇଛି। ଆମେ ଏବେ ଗ୍ଲାସ୍ରେ ତାକୁ ପୂରେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଗ୍ଲାସ୍ରେ ଭଲ ଭାବେ ନେଇଯାଇଛୁ ଏବଂ କାଠି ଆମେ ଅଲରେଡ଼ି ଦେଇସାରିଛୁ। ଯେହେତୁ ମୁଁ କହିଥିଲି ହାର୍ଡ଼ ଅଛି, ବହଳିଆ ଅଛି, ତେଣୁକରି କାଠି ଦେଇଦେଲେ କିଛି ପ୍ରୋବ୍ଲେମ୍ ରହୁଛି। ଯଦି ଆପଣ ପାଣି ଅଧିକା ପାଣିଆ ହେଇଯାଇଛି, ତ ଆପଣ ଏଥିରେ ଆଲୁମିନିୟମ ପେପର ୟୁଜ୍ କରିପାରିବେ। ଯେହେତୁ ହାର୍ଡ଼ ଅଛି, ଆମେ ଆଲୁମିନିୟମ ପେପର ୟୁଜ୍ କରୁନାହୁଁ, ଫିର୍ ବି ଆମେ ଗୋଟେ ଆଲୁମିନିୟମ ପେପର ୟୁଜ୍ କରିକି ଦେଖେଇ ଦେଉଛୁ। ଆଉ ଯେତେବେଳେ କାଠି ନେଉଛନ୍ତି, ଗ୍ଲାସ୍ ଠାରୁ ଟିକେ ଉଚ୍ଚା କାଠି ନେବେ, ଯେମିତି ଗ୍ଲାସ୍ ଲାଷ୍ଟ ପର୍ଯ୍ୟନ୍ତ ଲାଗୁଥିବ। ତ ଆପଣଙ୍କୁ ଆଇସ୍କ୍ରିମ୍ଟା ଧରିବା ପାଇଁ ସୁବିଧା ହେବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଖାଇବା ପାଇଁ ମଧ୍ୟ ସୁବିଧା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆଲୁମିନିୟମ ପେପର ତା ଉପରେ ବର୍ତ୍ତମାନ ଦେଇଦେଲୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଲୁମିନିୟମ ପେପର ତାତେ ଦେଇଛୁ। ତ ମଝିରେ ବର୍ତ୍ତମାନ ଆମେ ଛୁରୀ ସାହାଯ୍ୟରେ ଗୋଟେ ଫୁଟ କରିବା, ଯେହେତୁ ଆଇସ୍କ୍ରିମ୍ କାଠିଟିକୁ ତା ମଝିରେ ଦେବା। ବର୍ତ୍ତମାନ ତା ମଝିରେ ଆମେ କାଠିଟା ଦେବା। ଦେଖନ୍ତୁ, ବାସ୍ ଏମିତି ହେଲେ କ'ଣ ହେବ ନା କାଠି ଆଉ ବାଙ୍କିବ ନାହିଁ, ଷ୍ଟ୍ରଙ୍ଗ ହେଇକି ରହିବ। ଦେନ୍ ଆମେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଡିପ୍ ଫ୍ରିଜର୍ ତାକୁ ୟୁଜ୍ କରୁଛୁ ରଖିବା ପାଇଁ। ତ ଯେପର୍ଯ୍ୟନ୍ତ ସେ ହାର୍ଡ଼ ନ ହୋଇଛି, ଆଇସ୍କ୍ରିମ୍ ଭଳି ନ ହୋଇଛି, ତ ସେ ପର୍ଯ୍ୟନ୍ତ ଆମେ ଡିପ୍ ଫ୍ରିଜର୍ରେ ରଖିବା। ଗୋଟେ ଆମେ ଆଲୁମିନିୟମ ପେପର୍ ଦେଇକି ରେଡ଼ି କରୁଛୁ, ଆଉ ଗୋଟେ ବିନା ଆରଡ଼ା।
ତ ଫାଇନାଲି ଦେଖନ୍ତୁ, ଆମ ଆଇସ୍କ୍ରିମ୍ ବର୍ତ୍ତମାନ ପାଇଁ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ତାକୁ ବାହାରକୁ କାଢ଼ିବା।
ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଖୋଲିବା। ତ ଆମେ ବର୍ତ୍ତମାନ ପାଇଁ ଗ୍ଲାସ୍ଟିକୁ କାଟିକି କାଟିଦେବା ସହଜ ଉପାୟରେ, ଯେମିତି ଆଇସ୍କ୍ରିମ୍ ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ଆମ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଆଇସ୍କ୍ରିମ୍। ତ ଆପଣମାନେ ବି ଏମିତି ଘରେ ଆଇସ୍କ୍ରିମ୍ ତିଆରି କରିକି ଖାଇପାରିବେ ଆଉ ଘର ଲୋକଙ୍କୁ ଖୁଆଇ ପାରିବେ। ତ ନିଶ୍ଚିତ ଭାବେ ତିଆରି କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ।